ଯେଉଁଠି ସରକାରଙ୍କ ନଜର ପହଞ୍ଚି ପାରେନି, ଯେଉଁଠି ରାଜନୈତିକ ବ୍ୟକ୍ତିବିଶେଷଙ୍କ ପ୍ରତିଶ୍ରୁତି ପହଞ୍ଚି ପାରେନି, ସେଇଠି ଲୋକଙ୍କ ସାହା ଭରସା ପାଲଟିଥାନ୍ତି ଭରତ। ତେବେ କିଏ ଏହି ଭରତ? କୋଉଠୁ ଆଣନ୍ତି ଏତେ ଟଙ୍କା, ଯାହାକି ଜଣକ ପରେ ଜଣଙ୍କୁ ଆବାସ ଗଢ଼ି ଦିଅନ୍ତି?
କାମିନୀ ସାହୁ। ନା, ମତେ ସରକାର ଦେଲାନି।
କଣ କେମିତି ଘର କଲେ?
ଏଇ ଡିଅକୁଳାରେ ବାବୁଙ୍କ ନାଁ କଣ ମୁଁ ଜାଣିନି।
ଭରତ।
ଭରତ କରିଦେଲେ।
ଆପଣଙ୍କର ପୁଅ କେତେ ଜଣ?
ନା, ଝିଅ ତିନୋଟି ବାହା ହେଇଯାଇଛନ୍ତି।
କେମିତି ଚଳୁଛନ୍ତି? ଇନକମ୍?
ନା, ଇନକମ ଟଙ୍କାଟିଏ ନାହିଁ, ଖାଲି ସେ ଭତ୍ତା ଚାଉଳରେ ବଞ୍ଚୁଛି।
ଇଏ ପୁଅ ହେଇକି ପୁଅ ଭଳିଆ ଆସିକି ପହଞ୍ଚିଲେ।
ହଁ, ପୁଅ ବୋଲି ଭାବିଛି, ସବୁଥିରେ ଦାୟିତ୍ୱରେ ବି ସେ ନେବେ।
କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି, ଆଶୀର୍ବାଦ କରୁଛି ତାଙ୍କୁ। ତାଙ୍କ ପୁଅ ସେମିତି କି ଶହ ଶହ ଘର ବି କରିଦିଅନ୍ତୁ ଗରିବ ଗୁରୁବା ମାନଙ୍କୁ, ଭଲରେ ତାଙ୍କ ଛୁଆ ଜୀବନରେ ରୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ଭରତ କୌଣସି ପ୍ରତିଷ୍ଠିତ ବ୍ୟବସାୟୀ ନୁହନ୍ତି କି ସେ ଅଚଳାଚଳ ସମ୍ପତ୍ତିର ମାଲିକ ମଧ୍ୟ ନୁହନ୍ତି। ବିଞ୍ଝାରପୁର ବ୍ଲକ ଆଉଁରି ପଞ୍ଚାୟତର ଭରତ ବାଇ ରାଉରକେଲାରେ ଏକ ଛୋଟ ଲୁଗା ଦୋକାନ କରି ବ୍ୟବସାୟ କରନ୍ତି। ଭରତଙ୍କ ପୁଅ ଜଣେ ପ୍ରାଇଭେଟ ସଂସ୍ଥାର କର୍ମଚାରୀ। ପୁଅ ଘର ଦାୟିତ୍ୱ ବୁଝିବା ଦିନଠାରୁ ଭରତ ଯାହା ରୋଜଗାର କରୁଛନ୍ତି, ସବୁ ଟଙ୍କା ଗରିବ ଅସହାୟ ଲୋକଙ୍କ ପାଇଁ ଖର୍ଚ୍ଚ କରିଦେଉଥିବା କହିଛନ୍ତି। ଭରତ ପ୍ରତ୍ୟେକ ବର୍ଷ 50 ଜଣ ଗରିବ ଲୋକଙ୍କୁ ଘର ଯୋଗାଇ ଦେବାର ଲକ୍ଷ୍ୟ ନେଇ ପ୍ରାୟ 15 ଜଣ ଗରିବ ଲୋକଙ୍କୁ ଘର ତିଆରି କରି ଥଇଥାନ କରିଲେଣି।
ମୋ ନାଁ ହେଲା ଭରତ ବାଇ। ଆମର ଗାଁ ହେଲା ଡିହକୁଳା, ମାନେ ଜନ୍ମସ୍ଥାନ ଡିହକୁଳା, କର୍ମକ୍ଷେତ୍ର ହେଲା ରାଉରକେଲା। ମାନେ ମୁଁ ପ୍ରଥମେ ଗୋଟେ ଲୋକ ଦେଖିଲି, ସେ ଜରି ପାଲ ଦେଇକି ରହିଥିଲା। ମୁଁ ଆମ ବାରଣ୍ଡାରେ ବସିଛି, ତ ସିଏ ଗରିବ ଲୋକ, ତା ମାଙ୍କଡ଼ ଯେତେବେଳେ ଡେଇଁକି ପଳେଇଲା, ତା ପାଲ ତାର ବାହାରିଗଲା, ସେ ତାର ଖରାରେ ରହିଲା। ତାକୁ କହିଲି ଆମ ବାରଣ୍ଡାରେ ରହ। ତାପରେ ମୁଁ ଦେଖିଲି ଯଦି ଗୋଟେ ରୋଜଗାର ପଇସାରୁ କିଛି ଗୋଟେ ଘର କରିଦିଏ, ଯେଉଁମାନଙ୍କୁ ପ୍ରଶାସନ ଦେଇନି, ତ ଆଟଲିଷ୍ଟ ସେ ତାର ମୁଣ୍ଡଟା ଗୁଞ୍ଜିବ। ତ ତାର ଘର କରୁ କରୁ ତାପରେ ମାଟିଆ କଣ୍ଡ ଜଣେ ଛୋଟା ଜଣେ କେମ୍ପା ଲୋକ ମୋତେ ଅନୁରୋଧ କଲେ, ଆମର ଘର କରିଦିଅ। ସିଏ ହେଲା ପ୍ରଥମ, ତାପରେ ଦ୍ୱିତୀୟ, ତୃତୀୟ। ତାପରେ ରାଉରକେଲା ଯେଉଁଠି କର୍ମକ୍ଷେତ୍ର, ସେଠି ଆଦିବାସୀମାନଙ୍କୁ ଚାରିଟା ଜାଗାରେ ଚାରିଟା ଘର କରିକି ଦେଲି। ତ ଏମିତି ମୁଁ ଲକ୍ଷ୍ୟ ରଖିଲି ଯେ ଗୋଟେ କାହିଁ କରିବି, 50ଟା ଘର କରିବି। ତ ଗତ ବର୍ଷ 7ଟା ଘର ହେଇଥିଲା, ଏବେ 8ଟା ଘର ତିଆରି ଚାଲିଛି ଏ ଘରକୁ ଲଗେଇକି। ତ ଏଥିପାଇଁ ମୁଁ କୌଣସି NGO କିମ୍ବା ସରକାରୀ ସାହାଯ୍ୟ ନେଉନି। ମୋର ଟାର୍ଗେଟ ହେଲା ମୁଁ ଯାହା ରୋଜଗାର କରିବି ସେଇ ଅର୍ଥରେ ହିଁ ଦେବି। କାରଣ ବର୍ତ୍ତମାନ ମୋ ପୁଅ ରୋଜଗାର କରୁଛି, ସେ ଘର ଦାୟିତ୍ୱ ବୁଝୁଛି। ମୋ ରୋଜଗାର ମାନେ କିଏ 5%, 10% ଦାନ କରେ, ମୋର 100%। ବର୍ତ୍ତମାନ ଏଇ ଗରିବ ଲୋକକୁ 50ଟା ଘର ନିହାତି ଟାର୍ଗେଟ ରଖିଛି କରିବି। ଆଉ ତା ନାଁ ବି ଦେଇଛି ଗୋପବନ୍ଧୁ କୁଟୀର। ଉପରେ ଲେଖିଦେଇଛି ନୋ NGO aid, ତଳେ ଲେଖିଦେଇଛି ନୋ ଗଭର୍ଣ୍ଣମେଣ୍ଟ ଏଡ୍। କାହାଠୁ ଆପଣ ଲକ୍ଷେ ଟଙ୍କା ଦେଲେ ବି ମୁଁ ନେବିନି। ମୋ ଟାର୍ଗେଟ ହେଲା ନିଜ ପଇସାରେ ମୁଁ ଘର ଗୁଡ଼ା କରିବି 50ଟା ଘର। ତାପରେ ଯଦି ମୋର ପୁଣି ରୋଜଗାର କ୍ଷମତା ଥିବ, ଆହୁରି ବି ଦେବି। କିନ୍ତୁ 50ଟା ଆଗେ ଧାର୍ଯ୍ୟ ରଖିବି। ଗଲାଥର 7, ଏଥର 8 ହେଇଛି, 15 ଏବେ ହେଇଯିବ। ତାପରେ ପୁଣି ଆର ମାସ, ତାପରେ ଚାଲିବ।
ଯାହାକୁ ନେଇ ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକରେ ସାଧାରଣ ଜନତା ଭରତଙ୍କୁ ପ୍ରଶଂସା କରିବା ସହ ଯେଉଁଠି ସରକାରଙ୍କ ଦୃଷ୍ଟି ପଡ଼ିପାରୁନି, ସେଠି ଭରତଙ୍କ ଦୃଷ୍ଟି ଅଛି ବୋଲି କହି ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୋ ନାଁ ହେଉଛି ସୁକାନ୍ତ କୁମାର ଦାସ। ମୁଁ ରିଟାୟାର୍ଡ଼ ଟିଚର୍ ଏଇ ଗାଁର। ଆଉ ଏ କାମିନୀ ସାହୁ ଯିଏ ମୋର ଆମର ପଡ଼ୋଶୀ ହେବେ। ସରକାରଙ୍କ ତରଫରୁ କୌଣସି ତାଙ୍କର ଅନୁଦାନ ମିଳିଲା ନାହିଁ। ତାଙ୍କର କ'ଣ କାଗଜପତ୍ରରେ କ'ଣ ଅସୁବିଧା ଅଛି ବୋଲି ଦର୍ଶେଇ ସେ ଯାହାଫଳରେ ସେ ତାଙ୍କର କୌଣସି ଖଣ୍ଡେ ବାସ ଘର କରିପାରିଲେନି। ଆଉ ବର୍ତ୍ତମାନ ଯାହା ହଉ, ଯେଉଁ ଭାଇ ଆମର ଡିଅକୁଳା ଭରତ ଭାଇ ତାଙ୍କର ହାତ ବଢ଼େଇବାରୁ ସେ ଥଇଥାନ ଟିକେ ହେଇପାରିବେ। ଏସବୁ କଥାରେ ଆମେ ମଧ୍ୟ ଖୁସି। ଯାହା ହଉ, ସେ ବିଚାରାଟି ତାଟି ଥଇଥାନ
ଦୀର୍ଘ 25 ବର୍ଷ ଶାସନ ଭିତରେ କୋଟି କୋଟି ଘର ଆସୁଛି ଓଡ଼ିଶାକୁ, କିନ୍ତୁ କାହିଁକି କାମିନୀ ସାହୁଙ୍କୁ ଦିଆହେଇପାରୁନି? କାରଣ କ'ଣ ହେଇପାରେ?
କାରଣ ଏ ରାଜନୈତିକ ବ୍ୟବସ୍ଥା ଯୋଉଟା, ସେଟା ପାତର ଅନ୍ତର ଦୃଷ୍ଟିକୋଣରୁ ଏମିତି କରାହେଇଛି ବୋଲିକି ମୁଁ ଭାବୁଛି।
କିନ୍ତୁ କଣ କହିବେ, ଯୋଉ ଭରତ ବାବୁ ଯିଏ ଅଛନ୍ତି, ଯେ ଏଭଳି ଯାହା ଶୁଣୁଥିଲୁ ଆମେ କି 50ଟି ଘର ଏ ବର୍ଷ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଲକ୍ଷ୍ୟ ଅଛି, ଏଇଭଳି ମନୋଭାବ ଖୁବ କମ ଲୋକଙ୍କ ପାଖରେ ଦେଖିବାକୁ ମିଳେ। କଣ କହିବେ ଭରତ ବାବୁଙ୍କ ବିଷୟରେ?
ଭରତଙ୍କର ଏଇ ଯୋଉ କାର୍ଯ୍ୟକଳାପ ମୋତେ ଆନନ୍ଦ ଦେଇଛି। ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଅସହାୟ ଲୋକମାନଙ୍କୁ ସେ ସହାୟ ଦିଅନ୍ତୁ। ଭଗବାନ ତାଙ୍କ ଚଲାପଥକୁ ମଧ୍ୟ ସହାୟ ହେବେ ଏବଂ ତାଙ୍କର ଯୋଉ ଇଚ୍ଛା ଅଛି 50ଟି ଘର ପରେ ପୁଣି ଆଗାମୀ ଦିନରେ ପୁଣି ଅଧିକ କରିବା ପାଇଁ, ଭଗବାନ ମଧ୍ୟ ସେଥିରେ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କର ଆଶା ପୂର୍ଣ୍ଣ ହେଉ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।